ଯୁବତୀ ଏବଂ ମହିଳା ସୁରକ୍ଷା ନେଇ ଆଜି ବସିବ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଉଦବେଗ ପରେ ମୁଖ୍ୟ ଶାସନ ସଚିବ ଡାକିଲେ ବୈଠକ। ଦିନ 3ଟାରେ ଯୁବତୀ ଏବଂ ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ନେଇ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସର ବୈଠକରେ ଆଲୋଚନା ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉନ୍ନୟନ କମିଶନରଙ୍କ ସହ ପୋଲିସ ଡିଜି ଉପସ୍ଥିତ ରହିବେ। ଗୃହ, ଅର୍ଥ, ବାଣିଜ୍ୟ ଏବଂ ପରିବହନ, ଶ୍ରମ ଏବଂ ନିୟୋଜନ, ଅନୁସୂଚିତ ଜନଜାତି ଏବଂ ଜାତି, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ମହିଳା ଏବଂ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଦକ୍ଷତା ବିକାଶ ବିଭାଗର ସଚିବ ମଧ୍ୟ ଏଥିରେ ଉପସ୍ଥିତ ରହିବେ। Crime IG, East Coast Railway ଅଧିକାରୀ, ଆଇନ ପ୍ରାଧିକରଣ ସେବାର ସଦସ୍ୟ ବି ଏଥିରେ ସାମିଲ ହେବେ। ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାପାଳଙ୍କ ସହ ୟୁନିସେଫ୍ ଏବଂ ୟୁଏନ୍ଏଫପିଏର ସଦସ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ୱିମେନ୍ସ ଷ୍ଟଡି ନିର୍ଦ୍ଦେଶିକା ମଧ୍ୟ ଏଥିରେ ସାମିଲ ହେବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ରାଜ୍ୟରେ ନାରୀଙ୍କର ସୁରକ୍ଷା ନେଇ ଏବଂ ନାରୀଙ୍କ ସଶକ୍ତିକରଣ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଦିନ 3ଟାରେ ଏହି ବୈଠକ ବସିବ ଏବଂ ଏହାକୁ ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ। ତେବେ ଏହି ବୈଠକରେ କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ କେଉଁ କେଉଁ ଡିପାର୍ଟମେଣ୍ଟର ସଚିବମାନେ ଏଥିରେ ସାମିଲ ହେବେ, ସୌମ୍ୟରଞ୍ଜନ?
ଦେଖନ୍ତୁ, 22 ତାରିଖ ଦିନ ଏ ବୈଠକ ବସିଥିଲା, କିନ୍ତୁ ଆଜି 3ଟା ବେଳେ ଅପରାହ୍ନରେ ଏ ବୈଠକ ବସିବାକୁ ଯାଉଛି, ଯାହାକି ଏକ ବଡ ବୈଠକ। କାହିଁକିନା ଆପଣ ଜାଣିଥିବେ ଯେ ରାଜ୍ୟରେ ମହିଳା ଏବଂ ଶିଶୁ ସୁରକ୍ଷା ପ୍ରସଙ୍ଗ ଏକ ବଡ ମୁଦ୍ଦା ପାଲଟିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ଚିନ୍ତା ପ୍ରକଟ କରିବା ପରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏ ବଡ ବୈଠକ ଡକାଯାଇଛି, ଯାହାକି ଆଜି ଅପରାହ୍ନ 3ଟାରେ ଲୋକସଭା ଭବନରେ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଯେ ଯୁବତୀ ଏବଂ ମହିଳା ସୁରକ୍ଷା ନେଇକି ଯୋଉ ଟାସ୍କଫୋର୍ସ ଗଠନ ହେଇଛି, ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ନେଇକି ଯୋଉ ରାଜ୍ୟସ୍ତରୀୟ ଟାସ୍କଫୋର୍ସର ଇଏ ପ୍ରଥମ ବୈଠକ ବସିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଯେ ଉନ୍ନୟନ କମିଶନର, ତା ସହିତ ପୋଲିସ ଡିଜି ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ସେଭଳି ଗୃହ ବିଭାଗ, ଅର୍ଥ ବିଭାଗ, ବାଣିଜ୍ୟ, ପରିବହନ, ଶ୍ରମ ନିୟୋଜନ, ଅନୁସୂଚିତ ଜନଜାତି ଏବଂ ଜାତିର ଏବଂ ତା ସହିତ କ୍ରୀଡ଼ା, ଯୁବ ବ୍ୟାପାର, ମହିଳା ଶିଶୁ ବିକାଶ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଏଭଳି ଡଜନରୁ ଅଧିକ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ତା ସହିତ police DG, crime IG, East Coast ରେଲୱେର ଅଧିକାରୀ, ଆଇନ ପ୍ରାଧିକରଣ ସେବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ତ ବିସ୍ତୃତ ଭାବେ ବିଶେଷ କରିକି ଦୁଇଟି ଦିଗରେ ଏ ବୈଠକ ଅନୁଷ୍ଠିତ ହେବ ଯେ ମହିଳା ଏବଂ ଯୁବତୀଙ୍କ ସୁରକ୍ଷା ଏବଂ ସଶକ୍ତିକରଣ। ଯେ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ରାଜ୍ୟରେ ଲାଗି ରହିଛି, ଦିନକୁ ଦିନ ମହିଳା ବିରୋଧୀ ଅପରାଧ ଅଧିକ ରିପୋର୍ଟ ହେବାରେ ଲାଗିଛି। ତେଣୁ ଏ ଦିଗରେ ଟାସ୍କଫୋର୍ସ ଆଲୋଚନା କରିକି ସମସ୍ତଙ୍କ ପରାମର୍ଶ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ତଥା ରାଜ୍ୟ ସରକାରଙ୍କୁ କିଛି ପରାମର୍ଶ ଦେବ ଯେ ଏ ଦିଗରେ ଆଉ କଣ କରିବା ଆବଶ୍ୟକତା ରହିଛି। ଯାହା ଯାହା ରାଜ୍ୟ ସରକାର ପୂର୍ବରୁ ପଦକ୍ଷେପ ନେଇଛନ୍ତି ଯେ ରାଜ୍ୟରେ ମହିଳା ବିରୋଧୀ ଏବଂ ଯୁବତୀ ବିରୋଧୀ ଅପରାଧ କମାଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ଆଉ କଣ ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର। ତେଣୁ ଏ ଦିଗରେ ଟାସ୍କଫୋର୍ସ ଆଜି ଟାସ୍କଫୋର୍ସ ବୈଠକରେ, ଯାହାକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ, ସେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ ଯେ ଆଉ କଣ କଣ ଆବଶ୍ୟକତା ରହିଛି ପଦକ୍ଷେପ ନେବା ପାଇଁ, ସେ ନେଇକି ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଆଯିବ। ତା ସହିତ ସଶକ୍ତିକରଣ ମଧ୍ୟ, ମହିଳା ସଶକ୍ତିକରଣ ମଧ୍ୟ କଣ ଆବଶ୍ୟକୀୟ ପଦକ୍ଷେପ ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ଆଲୋଚନା ହେବ। ଯେ ବିଶେଷ ଭାବେ ଯଦି ଦେଖିବା ଯେ ରାଜ୍ୟରେ ଯଦିଓ ସରକାର ମହିଳା ବିରୋଧୀ ଅପରାଧକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ବାରମ୍ବାର ଏ ନେଇକି ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଜିରୋ ଟଲେରାନ୍ସ ନୀତି ଆପଣାଯାଉଛି ମହିଳା ବିରୋଧୀ ଅପରାଧରେ, ଏବଂ ଯଦି ଦେଖିବେ ଅଧିକରୁ ଅଧିକ କୋର୍ଟ ସ୍ଥାପନ କରିବା ହେଉ, ସଙ୍ଗେ ସଙ୍ଗେ ଦୋଷୀକୁ ଗିରଫ କରିବା ହେଉ ଏବଂ ଦୋଷୀ କିଭଳି ଭାବେ ଦଣ୍ଡ ପାଇବ, ତ ଦଣ୍ଡ ବିଧାନ ହାରକୁ କେମିତି ବଢାଯିବ, ସେ ନେଇକି ବି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ମହିଳା ବିରୋଧୀ ଅପରାଧ କୋଉଠି ନା କୋଉଠି ଗୋଟେ ବଡ ମୁଦ୍ଦା ପାଲଟିଛି ଏବଂ ଦିନକୁ ଦିନ ବଢିବାରେ ମଧ୍ୟ ଲାଗିଛି। ତେଣୁ ସେ ଦିଗରୁ ଟାସ୍କଫୋର୍ସ ବୈଠକରେ ଆଲୋଚନା ହେବ ଯେ କି କଣ ଆଉ ପଦକ୍ଷେପ ନେଲେ ଏ ଦିଗରେ ରୋକ ଲାଗିପାରିବ, ଏ ଯୋଉ ସଂଖ୍ୟା ବଢିବାରେ ରୋକ ଲାଗିପାରିବ। ତେଣୁ ଇଏ ବିସ୍ତୃତ ଭାବେ ଆଲୋଚନା ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ସେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବା ପରେ ରାଜ୍ୟ ସରକାରଙ୍କୁ ଇଏ ପରାମର୍ଶ ଦିଆଯିବ ଯେ ପ୍ରଥମ ବୈଠକ ଯେହେତୁ ଏ ଟାସ୍କଫୋର୍ସର ଆଜି ପ୍ରଥମ ବୈଠକ ବସିବ, ତେଣୁ ପ୍ରଥମ ବୈଠକ ବସିବା ପରେ ସ୍ପଷ୍ଟ ହେବ ଯେ କୋଉ କୋଉ ଦିଗରେ ଆଲୋଚନା ହେଉଛି ଏବଂ ରାଜ୍ୟ ସରକାରଙ୍କୁ ଟାସ୍କଫୋର୍ସ କଣ
ନିହାତି ଭାବରେ ସୌମ୍ୟରଞ୍ଜନ, ଇଏ ପ୍ରଥମ ବୈଠକ ଏବଂ ଏ ବୈଠକ ଖୁବ ଗୁରୁତ୍ୱ ବହନ କରୁଛି। କେଉଁ କେଉଁ ଦିଗ ଉପରେ ଏହି ବୈଠକରେ ଆଲୋଚନା କରାଯାଉଛି ଏବଂ ରାଜ୍ୟ ସରକାରଙ୍କୁ କଣ ପରାମର୍ଶ ଦିଆଯାଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।